I'm having some soft drinks, guys.
Hey guys, ମୋ ନାଁ ସତୀଶ କୁମାର ମହାନ୍ତି, ମୁଁ ସ୍ୱାଗତ କରୁଛି ଇ ଭ୍ଲଗ୍ସରେ। ତ ଆଜି ଆମେ ବାସୁଦେବପୁରରେ ଅଛୁ ଆଉ ଆମେ ଏଇ ପାଖରେ ଗୋଟେ ଡ୍ୟାମ୍ ବୁଲିବାକୁ ଯାଉଛୁ ନା କ'ଣ?
ଆଜି ଆମେ ଯାଉଛୁ ସିନ୍ଧୁଆ ଡ୍ୟାମ୍ ବୁଲିବାକୁ। ସେଇଟା ନର୍ମାଲି କେହି ଯାଆନ୍ତିନି, ବହୁତ ମାନେ ଲୁଚିକିନା ଅଛି, ବଟ୍ ବହୁତ ବଢ଼ିଆ ଜାଗାଟା। ମୁଁ ଯାଇଥିଲି, ବଟ୍ ଏମାନଙ୍କ ସହିତ ଆମେ ମିଶିକି ସମସ୍ତେ ଆଜି ଯିବୁ। ସୋ ଷ୍ଟେ ଟ୍ୟୁନ୍, ବଢ଼ିଆ ମଜା କରିବା।
ତ ଆମେ ଏଇନା ଗୋଟେ ହୋଟେଲରେ ରହିଛୁ, କିଛି ପ୍ୟାକିଂ ନେଇଯିବୁ, ସେଠି ଯାଇ ଖାଇବା ପିଇବା କରିବୁ ସେଠି।
ତ କିଛି ଟିକେ ମାନେ ପିକନିକ୍ରେ ଟିକେ ବନେଇ ତ ପାରିବୁନି, ଆମେ ବହୁତ କମ୍ ଜଣ ଯାଉଛୁ, ତ ସେଇଠି ଯାଇକି ଖାଇଲେ ସେ ଯେଉଁ ଫିଲ୍ ଆସିବ ପିକନିକ୍ର। ତ ସେଇଥିଲାଗି ଆମେ ହୋଟେଲ ଶୀତଳ ଛାୟାରୁ ଏବେ ଖାଇବା ଅର୍ଡ଼ର କରିଛୁ, ତ ନେଇକି ଯିବୁ। ଦେଖାଯାଉ, ଲେଟ୍ ତ ହେଇଗଲାଣି, କେତେବେଳେ ପହଞ୍ଚୁ, କ'ଣ କରୁଛୁ। ସୋ କିଣିନୁ, କିଣିନୁ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଡ୍ୟାମ୍ ପାଖରେ। ଏଠି ପ୍ରବଳରୁ ପ୍ରବଳ ଭିଡ଼, ଯେଉଁ ବି ରାସ୍ତା, ଓହୋ, ସେ ନାଲି ଗୋଡ଼ି ରାସ୍ତା, ମାନେ ଖାଲି ପାହାଡ଼ ପାହାଡ଼ ଦେଖାଯାଉଥିଲା ବୋଲି ମୋଟିଭେଟ୍ କରୁଥିଲା ଆମକୁ ଆସିବା ପାଇଁ, ନହେଲେ ଆମେ ସେଇଠୁ ହିଁ ଫେରି ଯାଇଥାନ୍ତୁ। ଯଦି ଏ ଜାଗା ଭଲ ନ ଦେଖାଯିବ, ସତେ ଦେବାଶିଷକୁ ପୁରା ବହେ ପିଟା ହବ। ଓହୋ, ଯେଉଁ ରାସ୍ତାରେ ଆମେ ଆସୁଛୁ, ଓହୋ, ଦେଖାଯାଉ।
ପାର୍କ ପାଇଁ ବି ଆମ ପାଖରେ ଜାଗା ନାହିଁ।
ଗାଡ଼ି ପାର୍କିଂ ପାଇଁ ବି ଜାଗା ନାହିଁ, କେତେ ଗାଡ଼ି। ତ ଚାରିପଟେ ପାହାଡ଼ ଅଛି, ସବୁ ବହୁତ ସୁନ୍ଦର ଦେଖାଯାଉଛି। ଚାରିପଟେ ପାହାଡ଼ ଅଛି, ସେ ପାଣି ଗୁଡ଼ା ଆସିକି ଏଠି ଷ୍ଟୋର ହେଇଛି। ତ ଗୋଟେ ବଢ଼ିଆ ଜାଗା ହେଇଛି ପିକନିକ୍ ଫିକନିକ୍ କରିବା ପାଇଁ। ଖାଇବା ପିଇବା ତ ସରିଗଲା, ଏଇନା ବାସ୍ ଜିନିଷ ଫିନିଷ ଥୋଇବାକୁ ଆସିଥିଲୁ ଗାଡ଼ିରେ। ଜିନିଷ ଗାଡ଼ିରେ ଥୋଇକି ଟିକେ ଏପଟ ସେପଟ ବୁଲାବୁଲି କରିବୁ, କିଛି ଫଟୋ ଫଟୋ ବି ଉଠେଇବୁ, ତାପରେ ଯିବା। ଆଉ ଭୋଜି ଫୋଜି କରିବାକୁ ହେଲେ ଆକ୍ଚୁଆଲି ସେଇପଟେ ଗୋଟେ ଭଲ ଜାଗା ଅଛି, ପ୍ଲେନ୍ ସ୍ପଟ୍ ଅଛି, ସେଠି ଆରାମସେ ଭୋଜି ଫୋଜି କରିହେବ, ରୋଷେଇ ଫୋଷେଇ ବି କରି ଖାଇବା ପିଇବା ବି କରିହେବ। ତ ଏହା ବାସ୍ ଏଇ ଜାଗା ଥିଲା। ଏପଟେ ପାହାଡ଼ ଅଛି, ଉପରକୁ ଯିବା ପାଇଁ ବି ରାସ୍ତା ବି ଅଛି ପାହାଡ଼ରେ। ବାସ୍ ଏଇଟା ହିଁ ଡ୍ୟାମ୍ ଥିଲା। ତ ଜାଗାଟା ଭଲ ଅଛି, ବୁଲାବୁଲି କରିବା ପାଇଁ ବଢ଼ିଆ ହେଇଛି। ଆକ୍ଚୁଆଲି ଆସିକି ପିକନିକ୍ ଫିକନିକ୍ ବି କରିହେବ। ପ୍ରବଳ ଲୋକ ତ ଆସିଛନ୍ତି ଆଜି, କିନ୍ତୁ 360 ଭ୍ୟୁଟା ବହୁତ ହି ବଢ଼ିଆ ହେଇଛି। ଆକ୍ଚୁଆଲି 5ଟା ପାଖାପାଖି ହେଲାଣି, ତ ଥଣ୍ଡା ଫଣ୍ଡା ବି ଟିକେ ଲାଗିଲାଣି। ଆଉ ଆମେ ବି ଏଇନା ପଳେଇବୁ, କାହିଁକିନା ଅନ୍ଧାର ହେଇଗଲେ ରାସ୍ତା ବହୁତ ହି ଖରାପ ଅଛି। ଆମେ ବାସ୍ ଏଇନା ଚା ପିଇବା ପାଇଁ ରହିଥିଲୁ, ଚା ଫା ପିଇକି ଯିବୁ। ଆଉ ଏ ଦୁଇ ଜଣ ତ ଏ ଦୁଇ ଜଣ ତ ଚା ପିଇବେନି, କୋଲ୍ଡ ଡ୍ରିଙ୍କସ୍ ପିଇବେ ବୋଧେ। ତ ଆମେ ଆସିକିନା ଚା ଅର୍ଡ଼ର ଦେଇ ଦେଇଥିଲୁ। ଚା ଅର୍ଡ଼ର ଦେଲା ପରେ ସେ କିଛି ସମୟ ପରେ ଆସି କହୁଛନ୍ତି ଆଉ ଚା ହେଇପାରିବନି ତ।
So I am having some soft drinks, guys.
ବାସ୍, ସେମାନେ ଜଣ ପିଇଲେ, ତ ଆମେ ପିଇଲୁନି, ଆମେ ଯାଉଛୁ। ତ ଆଜି ବହୁତ ଲେଟ୍ ହେଇଗଲାଣି, ତ ଆମେ ଜଷ୍ଟ ଏଇନା ଘରେ ପହଞ୍ଚିଲୁ। ଆଉ ଯଦି ଆପଣଙ୍କ ଏ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Bye bye.